ନମସ୍କାର, ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ବର୍ତ୍ତମାନ ପାଇଁ ଯାତ୍ରା ତ ବର୍ତ୍ତମାନ ପାଇଁ ଚାଲିଛି, ଜାଣିଥିବେ। ଆଉ ଆସିକିନି ଶୋଇଥିଲି, ବହୁତ ଅନିଦ୍ରା ହେଇଯାଇଥିଲି। କାଲି ରାତିରେ ପୁରା ଫୁଲ୍ ଯାତ୍ରା ଦେଖିଥିଲି, ରାତି ଅନିଦ୍ରା ହେଇଯାଇଥିଲି। ବର୍ତ୍ତମାନ ଉଠିକିନି ବର୍ତ୍ତମାନ ଆମର ପାଖ ଗାଁରେ ଗୋଟେ ଖେଳ ଚାଲିଛି, ସେଠି ଯାଉଛୁ ଆମେ ଦେଖିବା ନାଗି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି, ଫାଇନାଲ୍ ମ୍ୟାଚ୍ ଅଛି, ଚାଲନ୍ତୁ ଯିବା ଦେଖିବା।
ବଲ୍ ଥିଲା, ବଢିଆ ଲେନ୍ଥ। ଏଥି ସହିତ ଲେଗ ବାଇ ଜରିଆରେ ଏକ ରନ୍, ବାଇର ଜରିଆରେ ଏକ ରନ୍।
ଯାକି ଏଇ ୱିକେଟ ଦୁଇଟି ହିଁ ପ୍ରିନ୍ସ ମଙ୍ଗୁଙ୍କ ଖାତାରେ, ଯାକି ପ୍ରସ୍ତର ରଖିଥିଲେ ଦୁଇଟି ବଡ ସଫଳତା।
ବେଗ।
ବେଙ୍ଗ ଟିକେ ଅନା।
ବାଳ କଟା ହବ।
ଅଛି କତୁରୀ ଅଛି।
ପୁଣି ଥରେ ସଂଘର୍ଷ ଜାରି ରହିବ।
ଓଇ, କଣ କରୁଛୁ ଭାଇ? ବାଳ କାଟିବୁ?
ଖୁବ ସୁନ୍ଦର ବୋଲିଂ, ରକେଟ ଭାବରେ ବଲ ଯାଇଥିଲା ଦେଖ।
ଚାରି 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 ଚାରି। ସଇଲା ଲୋ। ସଇଲା।
ହାତରେ ମ୍ୟାଚର ଟ୍ରଫି ଚାମ୍ପିୟନ।
ନାଲି ନାଲି ଆଉ ଉଠିଲାନି।
ଧରିବୁ ଏଇ ସନ୍ଦୀପ ଧରିବ। ଆଉ ଆମେ ପଳେଇ ଆସିବ ବାଲି।
ନା।
ଜମା ଫୁଟିବନି, ବାଲି ପାଖରେ ରହିଥିବ।
ଯାଉନି ତଳକୁ। ବର୍ତ୍ତମାନ ମହୋତ୍ସବ ଚାଲିଛି, ଦେଖିପାରୁଥିବେ। ମହୋତ୍ସବ ଆଜି ହେଉଛି ଶେଷ।
ଜୋରେ କଣ ଶୁଭୁନି ଜାଣିଛୁ ନା?
କଣ କହିବି ଜୋର?
ଜୋରେ।
ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ଧଉଳି ଗଣନାଟ୍ୟ, ଧଉଳି ଗଣନାଟ୍ୟ ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ଯାତ୍ରା ଧଉଳି ଗଣନାଟ୍ୟ ମଧ୍ୟ ଯାତ୍ରା କରିଛି। ଧଉଳି ଗଣନାଟ୍ୟ ମଧ୍ୟ ନାଟକ ପଡ଼ିଛି।
ପାଟି ବନ୍ଦ କରିବେ ଆଜ୍ଞା, କଥାଟାକୁ ତ ପାଟି ବାଡ଼ି ପୁରେଇ ଦେବେ। ମ୍ୟାଡ଼ାମ ନମସ୍କାର। ଅସଲ ହନୁ ହଉଛି ଏଇ। ରିଏଲ ଷ୍ଟୋରିଟା କଣ କହିବୁ ନା ଆହୁରି ବାଡିଆ ଖାଇବୁ?
ଏଇ, ହଲି ହଉଛୁ କଣ? ମୁଁ ବା ପଛରେ ଜଗିଛି। ଶୁଣ, ଯାହା ସତ କଥା ମ୍ୟାଡାମ ଆଗରେ ବୁଝାଇ କହ। ତା ନହେଲେ ସିଏ କଣ ବାଡେଇବେ? ତାଙ୍କ ହାତରୁ ବାଡି ଛାଡି ମୁଁ ଏମିତି ବାହାର ଦେବି ତମ ନଳିଗୁଡକୁ, ଆଉ ତମ ନଳିଗୁଡ ଏତେ ଖଣ୍ଡ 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 ହେଇଯିବ ଯେ ଡକ୍ଟର କୋଉଟା କାହା ସାଙ୍ଗରେ ଯୋଡ଼ିବ ଜାଣିପାରିବନି।
କଣିଆ ପାଖରେ ଫ୍ରି ହେଇଗଲୁଣି।
ଆଉ ମା ମୋ ମାଉସୀ।
ଆଉ ମାଡ଼ ମୁଁ ମରିବି, ମୁଁ ସବୁ ସତ କହିଦେବି। ମ୍ୟାଡ଼ାମ ନମସ୍କାର। ମୋ ହାତ ତ ପାଉନି। ନମସ୍କାର ମ୍ୟାଡ଼ାମ, ନମସ୍କାର। ମୁଁ ସବୁ ସତ କହିଦେବି ମ୍ୟାଡ଼ାମ। ସେଦିନ ଅଲରାଉଣ୍ଡର ଆପଣଙ୍କ ବାହାଘର ପ୍ରସ୍ତାବ ନେଇକି ଯାଇନଥିଲା, ଯାଇଥିଲା ଆପଣଙ୍କ ବାହାଘର ଭାଙ୍ଗିବା ପାଇଁ। ସେ ଅଲରାଉଣ୍ଡର ଆପଣଙ୍କ ବାହାଘର ଭାଙ୍ଗି ଦେଇକି ଆଇଲା। ଦେଖିଲୁ, କହିଦେଲି।
ଗୋଟେ ବଡ କାମ କରିଦେଲେ। ଦେଖିଲି କାହିଁ କାରଣ ବୁଝାଇ କହ।
କାରଣ ହଉଛି ଆପଣଙ୍କର ତ କେହି ନିଜର ଭାଇ ନାହାନ୍ତି। ଆପଣଙ୍କ ବାପା ବାଦଲକୁ ପୁଅ କରିକି ଆଣିଛନ୍ତି। ଅଲରାଉଣ୍ଡର ଚାହୁଁଥିଲା ଆପଣ ଜୀବନ ସାରା ବାହା ହୁଅନ୍ତୁନି, କାଳେ ଆପଣ ବାହା ହେଲେ ଆପଣଙ୍କ ଶ୍ୱଶୁର ଘର ଲୋକ ଆସି ଏଠି ସମ୍ପତ୍ତି ଭାଗ ମାଗିବେ।
ତେଣୁ ସିଏ ଆପଣଙ୍କୁ ଚିର କୁମାରୀ କରିକି ରଖିଦେବାକୁ ଚାହୁଁଥିଲା। ଆଉ ସେ ଜାଣିଥିଲା ଆପଣ ମୋ ବଡ଼ ଭଞ୍ଜାକୁ ବାହା ନହେଲେ ଆଉ କାହାକୁ ବାହା ହେବେ ନାହିଁ। ତାକୁ ସେଇଟା ସୁବିଧା ହେଲା, ଆଉ ସେ ଯାଇ ବାହାଘରଟାକୁ ଭାଙ୍ଗି ଦେଇ ଚାଲିଗଲା।
ଆଚ୍ଛା, ସେତେବେଳେ ତୋର ଭୂମିକା କଣ ଥିଲା ବୃଦ୍ଧ?
ମୋରି ମୁହଁରୁ ସବୁ ଶୁଣିବୁନା। ତା ନା ଗ୍ରହଣ ଖଣ୍ଡିଆ ଛୁଆ ସିଂ। ଏଇଠି ନଥାଏ, କିନ୍ତୁ ଧନ ସମ୍ପତ୍ତି ବହୁତ। ସେଇଟାକୁ ମୁଁ ନେଇକି ମୋ ବଡ଼ ଭଞ୍ଜାକୁ, ମୁଁ ତ ନିଶା ଖାଇଥିଲି, ମୋ ବଡ଼ ଭଞ୍ଜାକୁ ନେଇକି ଦେଇଦେଲି। ମୁଁ କହିଲି, ଦେଖ ବଡ଼ ଭଞ୍ଜା, ତୁ ଯୋଉ ଝିଅକୁ ବାହା ହେବା ଲାଗି ପାଗଳ, ସିଏ ବାହା ହଉଛି ଗ୍ରହଣ ଖଣ୍ଡିଆ ଛୁଆ ଅଛି। ମୋ ବଡ଼ ଭଞ୍ଜା ଜମା ବିଶ୍ୱାସ କଲାନି।
ମ୍ୟାଡ଼ାମ, ଆଉ ଉତ୍ତମ
ବାହାଘର ମୁଁ ଆସୁ ମୋ ସ୍ତ୍ରୀକି ଛଡ଼େଇ ନେଲୁ, ମୁଁ କିଛି କହିନି।
କଣ କହିଥାନ୍ତୁ?
ନା, କହିଲେ କାହିଁ କହିଲି? ଏଟା ଜମି ପଡ଼ିଆ ପଡ଼ିଥିଲା, ତୋର ନେଇକି ଚାଷ କର। ନା, ମୋ କହିବା କଥା, ତୋର କେହି ନାହାନ୍ତି, ତାର କେହି ନାହାନ୍ତି, ମୋର ବି କେହି ନାହାନ୍ତି। ତମେ ଦି ଜଣ ଚାଲ, ମୋ ଘରେ ପୁଅ ବୋହୂ ହେଇକି ରହିବ। ମୁଁ ଶେଷ ବେଳେ ବୋହୂ ପରସା ଖାଇକି ବଞ୍ଚିବି।
ପରିସ୍ରା କାଇଁ? ବହୁ ଝାଡା।
ଆରେ ପରସା କହିବି ନା, ବୋହୂ ପରସା।
ଖଟେଇଛ। ଏ ଝାଡା ମୁତିଆ, ଏ ଯା ଜକୁଣି ଖିଆ, ଏ ପୁଅ ବୋହୂ ରଖିବି, ରାତିରେ ଆସି କଣ୍ଟାଳି ମ୍ୟାଡ଼ାମ ଚିଙ୍ଗି ଦେବେ।
ନା, ନା।
ଚାଲ ଚାଲ।